ମନ୍ତ୍ରୀ ବଡ଼, ସଚିବ ନୁହଁ। ସଚିବ ଯେତେ ଯାହା ହେଲେ ମନ୍ତ୍ରୀ ତଳେ। ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଉଦାହରଣ ଦେଉଛି, ଶୁଣ। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି। କଳିଙ୍ଗ ଷ୍ଟାଡିୟମ କରିବା ପାଇଁ ଫାଇଲ୍ ମଗେଇଲି। ସେ ତଳୁ ପଠେଇଲେ ସଚିବ ସହ ହେବନି। ମୁଁ ଲେଖିଲି ହେବ। ମୋତେ ସେକ୍ରେଟାରୀ ଆସି ପଚାରିଲା, ଆଜ୍ଞା କ'ଣ କେଉଁଠୁ ଅର୍ଥ ଆସିବ? ମୁଁ ତମେ ବସ, ପଇସା ମନ୍ତ୍ରୀ ଆଣିବ। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଦେଖା କଲି। ମୁଁ କହିଲି 10 କୋଟି ବଜେଟ୍ ଯେଉଁ ସ୍ପୋର୍ଟସର, 8 କୋଟି ଯାଉଛି ଦରମାରେ, 2 କୋଟିରେ ଓଡ଼ିଶାରେ କି ଷ୍ଟାଡିୟମ କି ଖେଳ ହେବ? କେବଳ ଭୈରବ ମହାନ୍ତି ମହତାବ ବାରବାଟୀ ଷ୍ଟାଡିୟମଟା କରିଦେଇଥିଲେ ବୋଲି କ୍ରିକେଟଟା ହେଉଥିଲା। ସେପରେ ଲଟେରୀରେ କହିଲେ କ'ଣ କରିବା? ମୁଁ କହିଲି 100 କୋଟି କରିଦିଅ। ସ୍ୱର୍ଗକୁ ଗଲେଣି, 60 କୋଟି କରିଦେଲେ। 30 କୋଟି କଳିଙ୍ଗ ଷ୍ଟାଡିୟମ ଦେଇ ତିଆରି ହେଲା ଖେଳ ଯେଉଁଟା ହେଇଛି, ଏବେ ଆଉ ମଡ଼ର୍ଣ୍ଣାଇଜ୍ ହେଉଛି। କଳିଙ୍ଗ ଷ୍ଟାଡିୟମ ଆମେ କରିସାରିଛୁ ସେତେବେଳୁ। ଏବଂ ରାଜ୍ୟର ପ୍ରତ୍ୟେକ ଷ୍ଟାଡିୟମକୁ 2-2 କୋଟି ଦିଆଗଲା, 15ଟା ଷ୍ଟାଡିୟମକୁ, ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ସମ୍ବଲପୁର, ଚାରିଆଡ଼େ, ପୁରୀ, କଟକ, ସମସ୍ତଙ୍କୁ ଦିଆଗଲା। ତେଣୁକରି ସେମିତି ମନ୍ତ୍ରୀ ବଡ଼, ସଚିବ ନୁହଁ। ଏକ୍ସାଇଜ୍ ପଲିସି ସମୁଦାୟ ଥିଲା 50 କୋଟି ଏକ୍ସାଇଜ୍ ଇନକ୍ୱାରି। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଜାଣିଥା, ସବୁ ଖାଇଯାଉଥିଲେ ମଝିରେ ହୋଲସେଲର ଟାଉଟର ମାନେ। ତାକୁ ମୁଁ ଗୋଟେ କର୍ପୋରେସନ୍ କରିଦେଲି, ଯେମିତି ଆନ୍ଧ୍ରରେ ଟୋଟାଲ ଯେଉଁମାନେ ମଦ ଖାଉଛନ୍ତି ସେ କିଣିବେ ସରକାରୀ ଗୋଦାମରୁ, କର୍ପୋରେସନ୍ କରିଦେଲୁ। ଏଇନା 8,500 କୋଟି ଟଙ୍କା ହେଉଛି 50 କୋଟି ଜାଗାରେ। ସବୁ ଖାଇଯାଉଥିଲେ ଦଲାଲ ଟାଉଟର। ସଚିବ ବି ଲେଖିଥିଲେ ନାଇଁ କରା ନଯାଉ। ମୁଁ ଲେଖିଲି ନୂଆ ପଲିସି କରାଯାଉ। ନିଜେ ଯାଇ କରି ଆଡପ୍ଟ କଲୁ। ଏଇନା 850 ନା 8 9 9,000 କୋଟି ଟଙ୍କା ଏଇନା ବର୍ଷକୁ ଆସୁଛି ରାଜସ୍ୱ, ଯେଉଁଥିରେ ପତିଆରା କରୁଛନ୍ତି। ଏଇନା ଜଗନ୍ନାଥ ମନ୍ଦିରକୁ ନେଇଯାଅ, ଲିଙ୍ଗରାଜ ମନ୍ଦିରକୁ ନେଇଯାଅ, ଅମୁକକୁ ନେଇଯାଅ, ସମୁକୁ ନେଇଯାଅ। ଏଇ ଯେଉଁ ପଇସା କେବଳ ମଦ ପଇସା, ଭୂତ ଖାଇଯାଉଥିଲେ। ମୋରି ଟାଇମ୍ରେ ସଚିବ ଲିଖିତ କରା ନଯାଉ। ମୁଁ କହିଲି କରାଯାଉ କର୍ପୋରେସନ୍, କିଛି ନାହିଁ। ଯେତେ ମଦ ଖାଉଛନ୍ତି ଲୋକମାନେ, କର୍ପୋରେସନରେ ଯେଉଁ ମଦ କମ୍ପାନୀମାନେ ଦେଉଛନ୍ତି, ଗୋଟେ ଟ୍ୟାକ୍ସ ଦିଆହେଇ ଦିଆହେଉଛି। 9,500 କୋଟି ଏଇନା ଇନକମ୍ ଓଡ଼ିଶା ସରକାରଙ୍କର। ଲୋକେ ଜାଣନ୍ତିନି, ଜାଣନ୍ତୁ। 9,500 କୋଟି ଟଙ୍କା ଏଇନା ଏକ୍ସାଇଜରୁ ପାଇଛ, ଏ ଜନସାଧାରଣଙ୍କ ପଇସା।